ଆଳୁ ତ ଫେଭରେଟ୍, ଆଳୁ ହିଁ ନେବା। ଦେଖନ୍ତୁ, ପାଣି କେମିତି ଶୁଖି ଆସିଲାଣି, ଚାଉଳ ବି ମିଶିଗଲାଣି, ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ଏମିତି ରଖିଦେବା, ସେ ସେଟ୍ ହେଇଯିବ। ଆମର ବର୍ଷା ହେଇକି ବହୁତ ଜୋରସେ ଛାଡ଼ି ଯାଇଛି। ଆହୁରି ବି ବର୍ଷା ପୁରା ଆକାଶର ଘୁଟି ଘୁଟି ରହିଛି, ଘଡ଼ଘଡ଼ି ନୁହେଁ, ବିଜୁଳି ଟିକେ ଘୁଡ଼ଘୁଡ଼ କରୁଛି ଆକାଶରେ। ପୁଅର ମୋର, ଏଇ ଛୁଆଟାର ମୋର ଆସିଛୁ ଛାତ ଉପରକୁ, ଗୋଟେ ଭିଡ଼ିଓ ଅପଲୋଡ଼ କଲୁ ସର୍ଟସ୍, ତାପରେ ବୁଲୁଛୁ।
ठीक है। ठीक है। ठीक है।
ଆଉ ଛୁଆଟା ମୋ ପଛରେ କାହିଁ ବୁଲୁଛି କହିବି?
ठीक है।
ଠିକ୍ ହେ, ଠିକ୍ ହେ। ଦେଖ, କାହିଁ କାହିଁ ବୁଲୁଛୁ, କାହିଁ ବୁଲୁଛୁ କହିଲୁ?
समझ गया। ମୋବାଇଲ ପାଇଁ ବୁଲୁଛି।
ଏ ଛୁଆଟା ନା ଡାଟା ସବୁ ସରେଇ ଦେଉଛି। ଯେମିତି ମୁଁ ତା ବାବୁଲୁ କହିକି ଟିକିଏ ଡାଟା ପକଉଛି ମୋ କାମ ପାଇଁ, ସେଇଠୁ ମମି ମମି ବୁଲୁଛି ପାଖରେ। ଦେଖ, ଏଇ ଦେଖ, ଏଇ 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 ତଣ୍ଟରେ ଲାଗିଲା ଦେଖ।
ଆମେରିକା ପଳେଇଥିଲି ସେତେବେଳେ।
ଏଇଲେ ଆରେ ଇଏ ପୁରା ଉଦା ଉଦା ଛାତ ଉପରେ ଯାଉଛି, ପଳେଇବି, ଗୋଡ଼ ବଥା। ଆଉ ବାବା ପଳେଇବା, ଉଦା ଉଦା ଶୁଖିନାହିଁ, ଜୋର ବର୍ଷା ହେଇଛି, ଶୁଖିବ। ଆମ ଧନ ବନେଇଛି ଏଗ ରୋଲ୍, ଖାଇବ।
ମୁଁ କେତେବେଳେ ବନେଇଲି?
ପିଆଜ ଅଧା ସେ ବନେଇଛି, ଅଧା ମୁଁ ବନେଇଛି। ସେ ପିଆଜ କାଟିଛି, ମୁଁ ଆଉ ବନେଇଛି ଏଗ ରୋଲ୍, ସେ ଖାଇବ। ଆଉ ଭୋକ ଲାଗିଲାଣି।
ପିଆଜ।
ମୁଁ ନା ଅଚାନକ ମୋର ଗୋଟେ ଇଚ୍ଛା ହେଲା ଚଟପଟା କ'ଣ ଖାଇବା ପାଇଁ। ଦେଖନ୍ତୁ କ'ଣ ସବୁ ମସଲା ରଖିଛି, ଗରମ ମସଲା ସବୁ, ଲୁଣ, ହଳଦୀ, ଲଙ୍କା, ଦହି, 3ଟା ଅଣ୍ଡା, ଏଠି ଚାଉଳ ଭେଦେଇକି ରଖିଛି। ଦେଖନ୍ତୁ, କରେଣ୍ଟ ପଳାଉଛି, ଭିଡ଼ିଓ କରି ହେଉନି। ଭାବୁଥିଲି କରିବି ନା ନାହିଁ, ଟିକେ କରିବି। ଦେଖନ୍ତୁ, ମୁଁ ଆଳୁ ଆଉ ମଟର, କାଜୁ, ଗରମ ମସଲା ସବୁ ଭାଜି ନେଉଛି। ଗୋଟେ ପଲାଉ ବନେଇବି, ମିକ୍ସ ପଲାଉ। ସବୁ ଇଚ୍ଛା ହେଲା କିଛି ଚଟପଟା ଖାଇତେ, ଆଉ ଆଳୁ ଏସବୁ ଭାଜି ନେଲିଣି, ଗରମ ମସଲା ସବୁ ପକେଇଛି। କାରଣ ଭିଡ଼ିଓ କରିବାକୁ ଆସିଲା ବେଳକୁ ଲାଇନ୍ ପଳେଇଲା, ସେଥିପାଇଁ ଆସି ଦେଖେଇ ପାରିଲିନି, ପକେଇଦେଲି, ବିରକ୍ତ ଲାଗିଲା। ଗୋଟେ ପେଷ୍ଟ ବନେଇଥିଲି, ପିଆଜ, ଟମାଟୋ ଆଉ କାଜୁ ସବୁ ମିଶେଇକି ତାକୁ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି, ମୁଁ 2 ଚାମଚ ଦେଲି। 2 ଚାମଚ ଦେଇକି ଭଲ ଭାବରେ କଷିବା ଏକୁ। ଫ୍ଲେମ୍କୁ ହାଇ ରଖିଛି, କାରଣ ପାଣି ଅଂଶ ଅଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ପେଷ୍ଟଟା, ଟମାଟୋ, ପିଆଜ, କାଜୁ ଫାଜୁ, ସେଟା ପାଣି ମିଶେଇକି ଦେଇଥିଲି, ସେଥିପାଇଁ ହାଇ ଫ୍ଲେମ୍ ଦେବା। ଏଇଟା ହେଲା ହଳଦୀ, ଲଙ୍କା, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା, ମିଟ୍ ମସଲା ସବୁ ମିଶିଛି। ପୁରା ଚଟପଟା ଟେଷ୍ଟି ଗ୍ରେଭି କରିବି, କରିକି ପଲାଉଟା ବନେଇବି। ଅଣ୍ଡା, ମୁଁ 3ଟା ଅଣ୍ଡା ସିଝେଇଥିଲି, ଦେଇଦେଲି, କାଟିକି ଦେଇଛି। କେଶରଟା ମିଶିଯିବ, ଫ୍ଲେଭରଫୁଲ୍ ହେବ ପୁରା ଚାଉଳଟା। ଓ ଏବେ ଦହି ଦେଇଦେବା, ପୁରା ଗ୍ରେଭି ଗ୍ରେଭି। ଏବେ ଚାଉଳ ଦେଇଦେବା। ଆଳୁ, ମଟର, ଏଗ୍ ସବୁ ପଡ଼ିଛି ଏଥିରେ, ମିକ୍ସ ପଲାଉ। ଗୋଟେ କଟୋରୀ ଚାଉଳ ଦେଇଥିଲି, ସେଇ କଟୋରୀରେ ମୁଁ ଦେଢ଼ କଟୋରୀ ପାଣି ଦେଉଛି।
କଟୋରୀ।
କଟୋରୀ ମାନେ ତାଟିଆ, ତାଟିଆ ବାଟି।
ଏଟା କରି ଟାଟିଆ।
ସେଇଟା ଟାଟିଆ।
କୁକର।
ମୁଁ ତାଟିଆରେ ମାପ କରି କୁକରରେ ଗାଇ ଆଣିକି ଦେଲି, ଢାଳି ବି ହେବନି ଭଲସେ ବୋଲି।
ପାଣି ଝୋଳ।
ହେଇଗଲା। ଏବେ କଭର୍ କରିଦେବା।
ଦେଢ଼ ଘଣ୍ଟା ପାଇଁ।
ଦେଢ଼ ଘଣ୍ଟା ନୁହେଁ।
10 ମିନିଟ୍।
ଦିଶୁଛି ତ କେତେ ଫୁଲିବ, କ'ଣ ଦେଖାହେଉଛି ଏଥିରେ କାଚରେ। ମୁଁ ତଥାପି 20 ମିନିଟ୍ ପାଇଁ ରଖିଦେଉଛି। ଆଉ
ଠିକ୍।
ବାସୁମତୀ ଚାଉଳ ନା ବିରିୟାନୀ ଚାଉଳଟା ଶୀଘ୍ର ହେଇଯିବ। ଦେଖନ୍ତୁ, ପାଣି କେମିତି ଶୁଖି ଆସିଲାଣି, ଚାଉଳ ବି ମିଶିଗଲାଣି, ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ଏମିତି ରଖିଦେବା, ସେ ସେଟ୍ ହେଇଯିବ। 10 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ବିରିୟାନୀ ଆମର ପଲାଉ ହେଇଯାଇଛି। ଆଉ 5 ମିନିଟ୍ ତାକୁ କଭର୍ କରିକି ଏମିତି ମୁଁ ରଖିଦେବି। ଦେଖନ୍ତୁ, ଏବେ ଖାଇବା। ବହୁତ ରାତି ହେଇଗଲାଣି, ଟାଇମ୍ ବି ପଳେଇଲାଣି। ଏବେ ବାହାର କରିକି ଖାଇବା। ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଅଚାନକ ମୋଡ଼ ହେଲା, ଏମିତି ବନେଇଲି। ଆଉ କିଛି ନାହିଁ, ଧଣିଆ ପତ୍ର, ପୁଦିନା ସେମିତି କିଛି ନାହିଁ, ନହେଲେ ୟାଠାରୁ ଭଲସେ ବନେଇଥାନ୍ତି। ଅଚାନକ ଝଟପଟ ପଲାଉ ଇଏ। ବାଢ଼ିବା, ଦେଖି ନେବା। ଏତେ କଷ୍ଟର ଫଳ, ରାତି ଅଧିଆ। ଆଳୁ ତ ଫେଭରେଟ୍, ଆଳୁ ହିଁ ନେବା। ଦେଖନ୍ତୁ, ଏବେ ଖାଇବୁ। ଆଉ ବାସ୍ନା ବଢ଼ିଆ ଆସୁଛି, କେମିତି ହେଇଛି ଜଣା ପଡ଼ିବ ଖାଇଲା ପରେ।
ମତେ କିଛି ବାସ୍ନା ଉଠୁନି।
ତୋତେ ବାସୁନି? ମୋତେ ବାସୁଛି। ଆଉ ମୁଁ କ'ଣ କହିବି? ଆଉ ଗନ୍ଧଉଛି କହିବି ନା? ବଢ଼ିଆ ହେଇଛି। ୟା ସାଙ୍ଗେ ଆଉ ଟିକେ କିଛି ଗ୍ରେଭି ହେଇଥିନେ
କ୍ଷୀର।
ନା କି ମଜା ଆସିଯାଇଥାନ୍ତା।
ଚିକେନ।
ମସ୍ତ ହେଇଛି। ମାନେ ଅଳ୍ପ ଟାଇମ୍ରେ କମ୍ ଜିନିଷରେ,
ଜିନ୍ସ।
କମ୍ ସାମାନ ପତ୍ର ଯେଉଁ ନାହିଁ କିଛି, ହେଲେ ଆଳୁ ଦୁଇଟା, ଗ୍ରୀନ୍ ମଟର ଟିକେ, କାଜୁ ଏରମ ସବୁ ପକେଇ ଦେଇ କରିଦେଲି। ଆଉ କିଛି ନାହିଁ ନା, ଧଣିଆ, ପୁଦିନା, ମସଲା ଏରମ କିଛି ନାହିଁ। ଗରମ ଗରମ ଖାଇଦେନି ବେ। କାଲି ରାତିରେ ଯେଉଁ କରିଥିଲୁ ଆଳୁ ମଟର ସବୁ, କ'ଣ ସେଇଟା, ପଲାଉ, ଝଟପଟ ପଲାଉ ବନେଇଥିଲୁ, ସବୁ ମିକ୍ସ କରିକି ଖାଇଥିଲୁ ମା ପୁଅ। ଆଉ ରହିଯାଇଛି, ଟିକେ ବେଶୀ କରି ହେଇଯାଇଛି। ଆଉ ଦିନରେ ସେଇଟା ଖାଇଦେବୁ। ଆଉ ପୁଅ ତାର ଟାଇମ୍ ବହୁତ ହେଲାଣି, ଆଉ ବ୍ରେକଫାଷ୍ଟ କିଛି କରିନାହିଁ, ସେଇଆକୁ ସେ ଖାଇଦେବ। ଆଉ ମୁଁ ବି ସେଇଆକୁ ଖାଇଦେବି। ଦିନ ସାରା ସେଇଆକୁ ଖାଇଦେବୁ, ନଷ୍ଟ ହେବନି, ଖାଇଦେବୁ। ଟିକେ ଗରମ କରିବିନି ଏବେ, ପଛରେ ଗରମ କରିବି। ପୁଅ ଖାଉଛି। ତାକୁ ଖିଚୁଡ଼ି ଭଲ ଲାଗୁଛି। ତାକୁ ପରିବା ମିଠା ଖିଚୁଡ଼ି ଭଲ ଲାଗୁନି, ଖିଚୁଡ଼ି ଭଲ ଲାଗୁଛି ତାକୁ। ଭଲ ଲାଗୁଛି ବାପା ନା? ଆଜି ବି କାଲି ରାତିରେ ତ ଭଲ ଲାଗୁଥିଲା, ମୁଁ ଖାଇଥିଲି। କାଲି ରାତିରେ ଭଲ ଲାଗୁଥିଲା, ମୁଁ ଆଜି ବି ଭଲ ଲାଗୁଛି। ଖାଇଦେ, ପେଟେ ଖାଇଦେ, ପାଠ ପଢ଼ିବୁ, ମୋବାଇଲ ଦେଖିବୁ। ଆଉ ବର୍ଷା ତ ହେଉଛି, କୁଆଡ଼େ ଯିବାର ନାହିଁ। ଲାଇନ୍ ବି ପଳେଇଗଲାଣି।